ହ୍ୟାଲୋ ଦୋସ୍ତ, ଦେଖନ୍ତୁ ଡଙ୍ଗାରେ, ଛୋଟ ଡଙ୍ଗାରେ କେତେ ବହୁତ ଗୁଡ଼ାଏ ମାଛ ଆଣୁଛି, କେମିତି ବାହାର କରୁଛନ୍ତି ଦେଖନ୍ତୁ। ବହୁତ ଗୁଡ଼ାଏ, ତିନି ତିନିଟା ଷ୍ଟୋର ଫୁଲ୍ ହେଇକି ମାଛ ଉପରେ ବି ଥୁଆ ହେଇଛି। ଦେଖନ୍ତୁ କେମିତି ବାହାର କରୁଛନ୍ତି, ବାହାରକୁ ବାହାର କରୁଛନ୍ତି କେମିତି। ଦିଟା ଡଙ୍ଗା, ବଡ଼ ବଡ଼ ଡଙ୍ଗା ବି ମାଛ ଆଣୁଛନ୍ତି ଏଠି। ଦିଟା ଡଙ୍ଗାରେ ବାହାର ହେଉଛି। ସବୁ କାଣ୍ଟ ମାଛ ବହୁତ ଗୁଡ଼ାଏ, କମ୍ ସେ କମ୍ 3-4 ଟନ୍ ମାଛ ହବ। ଗୋଟେ ଡଙ୍ଗାରେ କମ୍ ସେ କମ୍ 4 ଟନ୍ ପାଖାପାଖି ମାଛ ହବ। ଏତେ ପ୍ରବଳ ମାତ୍ରାରେ ମାଛ ପାଇଛନ୍ତି, ବାହାର କରୁଛନ୍ତି ଦେଖନ୍ତୁ, ଖେପା ମାରିକି ବାହାର କରୁଛନ୍ତି। ଦୁଇ ଜଣ ଲୋକ ବାହାର କରୁଛନ୍ତି ଆଉ ଦୁଇ ଜଣ ଉପରକୁ ଟେକୁଛନ୍ତି। ସେପଟେ ବି ବାହାର କରୁଛନ୍ତି ଦେଖନ୍ତୁ। ବହୁତ ମାତ୍ରାରେ ମାଛ ଆଣୁଛନ୍ତି, ମାଛ ଧରିକି ଆସୁଛନ୍ତି ସମୁଦ୍ରରୁ। ଦେଖନ୍ତୁ, ଉପରେ ଦେଖାଉଛି ଏତିକି ମାଛ ଆମର ସବୁ ପ୍ୟାକ୍ କଲେଣି ଟ୍ରେରେ, ବଡ଼ ବଡ଼ ଟ୍ରେରେ, 50 କିଲିଆ ଟ୍ରେରେ ସବୁ ଭର୍ତ୍ତି କରି ରଖିଛନ୍ତି ମାଛ। ବହୁତ ସାରା ଲୋକ ଦେଖୁଛନ୍ତି। ପ୍ରବଳ ମାତ୍ରାରେ ମାଛ ଆଣୁଛନ୍ତି। ଏତେ ପ୍ରବଳ ମାତ୍ରାରେ କାଣ୍ଟ ମାଛ ନେଇକି ଆସିଛନ୍ତି ଦେଖନ୍ତୁ। ଏଠି ବି ଦୁଇଟା ଡଙ୍ଗାରେ କେମିତି ମାଛ ବାହାର କରୁଛନ୍ତି ଦେଖନ୍ତୁ। ଏପଟେ ଦୁଇଟା ଡଙ୍ଗା ଲାଗିଛି, ଡଙ୍ଗା ଦେଖନ୍ତୁ। ବହୁତ ଲୋକ ବି ଦେଖୁଛନ୍ତି ମାଛ ଆଉ ବାହାର କରୁଛନ୍ତି କେମିତି ଦେଖନ୍ତୁ। ଏଇ ଉପରକୁ ଟେକିକି ନେଉଛନ୍ତି ଟ୍ରେ ଦ୍ୱାରା। ଏଠି ତଳେ ଦୁଇ, ଏଠି ଦୁଇ ଜଣ ଟେକୁଛନ୍ତି, ଏଠି ବି ଦୁଇ ଜଣ ବାହାର କରୁଛନ୍ତି ମାଛ। ମାଛ ବୋଟ ଭର୍ତ୍ତି କରି ଉପରେ ବି ମାଛ ଥୁଆ ଯାଇଛି, ଥୁଆ ଯାଇଅଛି। ଦେଖନ୍ତୁ, ସବୁ ଉପରେ ଟ୍ରେ ସବୁ, ଏ ସବୁ ଟ୍ରେ, ଯେତିକି ଟ୍ରେ ବସିଛି ସବୁ ଟ୍ରେ ସବୁ ଫୁଲ୍ ହେଇଗଲାଣି ମାଛ। ଏତେ ପ୍ରବଳ ମାଛ ଆଣୁଛନ୍ତି। ସବୁ କାଣ୍ଟ, ମରୁଆ, ବାଙ୍ଗଡ଼ା ମାଛ, ବାଙ୍ଗଡ଼ା ବାଙ୍ଗଡ଼ା ଆମର ଯାହାକୁ କହୁଛନ୍ତି ନାଙ୍ଗୁଡ଼ ମୁଠି କାଣ୍ଟ, ଆଉ ଯେ ବାସୁଳା ମାଛ କହୁଛନ୍ତି, ସେଇ ମାଛ ନେଇକି ଆସିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଭଲ ପାଇବା ଦିଅନ୍ତୁ, ମୁଁ କିନ୍ତୁ ଆଗକୁ ବଢ଼ି। ଜୟ ଜଗନ୍ନାଥ, ନମସ୍କାର।